ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ସେତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଖୁସିରେ ହିଁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧେଇନି, ଏପର୍ଯ୍ୟନ୍ତ ଗାଧେଇନି। ଆଉ ମୋର କାଲିର ପରଟା ଦିଟା ଆଉ ରୁଟି ମିଶେଇ କରିଥିଲି, ଥିଲା। ତ ମୁଁ ଭାବିଲି ଭଜା ଟିକେ ବସେଇଦେବି। ଭଜା କରିଦେଲେ ଆମେମାନେ ଖାଇଦେବୁ। ଆଉ ଆର୍ଯ୍ୟନର ବି ଜ୍ୱରଟା ଟିକେ ଛାଡ଼ି ଯାଇଛି, ସେ ବି ଏବେ ଉଠିଲା, ତାକୁ ଯାଉଛି ଖୁଆଇବି। ଆଉ ସେ ନଙ୍ଗୁ ମଙ୍ଗୁ ହେଇଛି, ତାକୁ ତ ଦେଖେଇ ହେବନି। ଆଉ ଏଠି ମୋର ପୋଟଳ ଆଳୁ ଭଜା, ଆଉ ଏଇଟା ହେଉଛି ଗାଁର ଡାଲିଟା ବସେଇଛି, ଭାତ ହେଇଗଲା। ଆଉ ଶାଗକୁ ବି ଧୋଇକି ରଖିଛି, ଦେଖନ୍ତୁ। ସୋମୁ ଆଣିଥିଲେ ଶାଗ, ତାକୁ ଧୁଆ ହେଇଯାଇଛି, ତାକୁ ଭଜା ହେବ। ଆଉ କ'ଣ କରିବି? ଡାଲି ଭଜା ବାସ୍, ଶାଗ ଭଜା, ପୋଟଳ ଆଳୁ ଭଜା, ଏତିକି। ମୁଁ ଗାଧେଇନି, ଯାଉଛି ଗାଧେଇବି। ଭାତ ହେଇଯାଇଛି, ଠାକୁର ପୂଜା କରିନି, ଗାଧେଇବି, ଠାକୁର ପୂଜା କରିବି। ଚାହା ବି ପିଇନି ମୁଁ, ତ ଏମିତିଆ କଥା। ଆଉ ଗୁଡୁ ତାର ବସିକି ପାଠ ପଢ଼ୁଛି। ଏଇଠି ମୁଁ ଆର୍ଯ୍ୟନ, ଏଇଠି ମୁଁ ଦେଲୁ, ମୁଁ ଛଡ଼େଇଦେବି, ଦେ। ଏଇଠି ମୋ ଆର୍ଯ୍ୟନ, ମୋ ଆର୍ଯ୍ୟନ, ମୋ ଆର୍ଯ୍ୟନ, ଆର୍ଯ୍ୟନ ଧନ ବାପାଲି ନେ। ଇଲି ବାବାଲି, ଇଲି ବାବାଲି, ଇଲି ବାବାଲି ନେ। ତ ଦେଖିବା ଗୁଡୁ କ'ଣ କରୁଛି। ଗୁଗୁ, ଅନଉନୁ ଟିକେ, ହାଇ କର। ତ ଗୁଗୁ ତାର ପାଠ କରୁଛି ଉଠିକି। ଆଉ ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇକି ଆସିକି ପେଟ ବି ପୂଜା ହେଇଗଲା, କିନ୍ତୁ ଭିଡ଼ିଓ ବନେଇ ହେଲା ନାହିଁ। ଦିଦି ହେକା ବସିଥିଲେ ତ ଭିଡ଼ିଓ ବନେଇ ପାରିଲିନି। ଗୁଡୁ ମୁଁ ରୁଟି ଭଜା ଖାଇଦେଲୁ। ଆଉ ଠାକୁର ପୂଜା ବି ମୁଁ କରିଦେଇକି ବାକି କାମ ଦେଖାଉଛି। ଚାହା ବି ଆମେ ପିଇଲୁ ଦିଦି ଆଉ ମୁଁ। ଦେଖନ୍ତୁ, ଆଉ ମୋର ଡାଲି ଏଠି ସିଝି ଯାଇଛି। ଶାଗ ତ ଧୁଆ ହେଇଛି, ଖାଲି ଭଜା ହେବ, ଡାଲିଟା ଛୁଙ୍କ ହେବ। ଆର୍ଯ୍ୟନ ତାର ବିସ୍କେଟକୁ ଅମୁଲ ଖାଇଲା, ସେ ମେଡ଼ିସିନ ଟିକେ ଖାଇଛି, ଜ୍ୱର ବି ନାହିଁ। ଦିଦି ଆସିଥିଲେ, ଦିଦି ସାଙ୍ଗରେ ସେ ଗଲା। ତ ପାଖରେ କିଏ ବସିଲେ ନା ବେଳେବେଳେ ମାନେ ମନେ ବି ପଡ଼ୁନି ଭିଡ଼ିଓ ବନେଇବା ପାଇଁ, ତ ବନେଇ ପାରିଲିନି। ଆଉ ହଁ, ଭିଡ଼ିଓଟା ଆଜିର ଦିନଟା ତ ଏଇଠୁ ଷ୍ଟାର୍ଟ ହେଉଛି, କେମିତି କ'ଣ ମୋର ଆଗକୁ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ଦେଖନ୍ତୁ, ନ କରିକି ଦେଖନ୍ତୁନି, ଦେଖନ୍ତୁ କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସୋମୁ ଦୋକାନ ଯାଇଛନ୍ତି, ଆସିନାହାନ୍ତି। ସେ ଆସିବେ ତ ସେଇ 1 ସାଢ଼େ 1 ବେଳେ ଆସିବେ। ମୋର ତ ପ୍ରାୟ ରୋଷେଇ ହେଇଯାଇଛି, ଭାତ ଭଜା ହେଇଯାଇଛି, ଶାଗ ଭାଜିବି, ଡାଲି ଛୁଙ୍କ କରିବି, ବାସ୍, ଆଉ କିଛି ନାହିଁ। ତ ଦେଖୁନାହାନ୍ତି ଏଇଟା ମୋର କ'ଣ। ଏମିତିଆ କଥା। କାଲି ସବୁ ରହିଲେ ଯିବି, ଆର୍ଯ୍ୟନ ପାଇଁ ଟିକେ ଡ୍ରେସ୍ ଆଣିବି। ଏମିତି ତ ଏତେ ମାନେ ସୋମୁ ତ କହୁଛନ୍ତି ତୁ ସବୁ ଡ୍ରେସ୍ ତାର ପିନ୍ଧେଇ ଦେଇଛୁ, ନହେଲେ ଆଣିନଥାନ୍ତି। ମୁଁ କହିଲି ଆଣିବା ଭାରି ଆଉ ଦେଖିକି କ'ଣ ଗୋଟେ ନେଇ ଆସିବି ତାର ଆଉ, କାହିଁକିନା ଡ୍ରେସ୍ ଗୁଡ଼ା ଅଛି ଖରାଦିନ ଖାଲି ସେଇ ଗଞ୍ଜି ସେଇ ଗଞ୍ଜି, ଡ୍ରେସ୍ ଗୁଡ଼ା ବି ବହୁତ ଛୋଟ ହେଇଯାଉଛି। ଝିଅ ମାମାର ବାହାଘର ବେଳେ ଯେଉଁ ଡ୍ରେସ୍ଟା ଆଣିଥିଲି ସେଇଟା ନା ତାକୁ ଆଉ ହେଉନି, ସେଇ ଗୋଟେ ଦିନ ବେକାର ଏତେ ଟଙ୍କା ଗଲା। ସେଥିପାଇଁ ଯେତେ ସିମ୍ପଲ୍ ସାଧା ସିଧା ଡ୍ରେସ୍ ଆଣିବ ଭଲ। ଅଲଗା ଡ୍ରେସ୍ ଗୁଡ଼ା ସବୁ ଆଣିଲା ବେଳକୁ ହେବି ବାଲା ଏମାନେ ଘରେ ପିନ୍ଧୁନାହାନ୍ତି। ଗୁଡୁ ପାଇଁ ତ ଜିନ୍ର ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଆଣିଲେ ସେଇ ଗୋଟେ ଥର ହିଁ ପିନ୍ଧେ, ଆଉ ପିନ୍ଧେନି, ମୋତେ ଭଲ ଲାଗେନି ସେଥିପାଇଁ। ଦେଖିବା କାଲି ଟିକେ ମାର୍କେଟ ଯିବା, କ'ଣ ଆଣିବା ତା ପାଇଁ। ଆର୍ଯ୍ୟନର 11 ତାରିଖ ହେଲେ କେଉଁ ବାର ପଡ଼ୁଛି? ଆର୍ଯ୍ୟନର ବାର୍ଥଡ଼େ ହେଉଛି 11 ତାରିଖରେ। ଆର୍ଯ୍ୟନକୁ ପୁରା 3 କମ୍ପ୍ଲିଟ୍ ହେଇଯିବ, 3 କମ୍ପ୍ଲିଟ୍ ହେଇକି 4 ଚାଲିବ।
ତ ମୁଁ ଆର୍ୟନର ଫଟୋ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। କେଉଁଠି ରହିଲା କେଜାଣି? ଫଟୋ ଦେଖେଇବି, ଆପଣମାନେ ଦେଖିବେ, କହିବେ କେମିତି ସେ ଲାଗୁଥିଲା ଛୋଟବେଳେ। କିଛିଟା ନଙ୍ଗୁବାଲା ଫଟୋ ଅଛି ତ ଦେଖେଇ ପାରିବିନି, ଆଉ କେତେଟା ଭଲ ଫଟୋ ଅଛି ସେଇଟା ଆପଣମାନଙ୍କୁ ଦେଖେଇବି, ପକ୍କା ଦେଖେଇବି। ତ ଆପଣମାନେ ରୋଷେଇ ଫୋଷେଇ କରିଦିଅନ୍ତୁ, ଆଉ ମୁଁ ଟିକେ ଆଉ କ'ଣ କାମ ଅଛି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଫଟୋ ବି ଦେଖେଇବି ଆପଣମାନଙ୍କୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଶାଗ ଭଜା ବସିଛି, ମାନେ ହେଇଗଲାଣି, କାଢ଼ିଦେବି ଏବେ। ଶାଗ ବି କେତେ ଦିନ ହେଲା ଖିଆ ହେଇନଥିଲା। ଦେଖିବା, ବାବାକୁ ଦେଖିଦେବି। ତ ଫ୍ରେଣ୍ଡସ୍, ଏଠି ମୋର ଚଣା ଡାଲି, ଆମ୍ବୁଲ ଗୋଟେ ଦେବି, ଟମାଟୋ ଗୋଟେ ଦେଇଥିଲି, ବାସ୍। ଆମର ଖାଇବା ବି ସେଠି ବଢ଼ା ହେଉଛି ଅଧା ଅଧି। ସୋମୁ ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ଆମର ଖାଇବା ପୁରା ବଢ଼ା ହେଇଗଲାଣି। ସୋମୁ ତାଙ୍କର ଗରମ ଭାତ ରନ୍ଧା ହେଲେ ବି ସେ ପଖାଳ ଖାଇବେ। ଗୁଡୁ ତାର ଆମ୍ବକୁ ଚରି ଯାଉଛି। ଆଉ କ'ଣ, ପୋଟଳ ଆଳୁ ଭଜା, ଶାଗ ଭଜା, ଭାତ, ଡାଲି, ଆମ୍ବ, ବାସ୍। ଆଉ ତମେ ଦହି ପକେଇବ? ଏତିକି ଆଜିର ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। କ'ଣ କହୁଛ ଗୁଗ? ତମେ ନ ଗାଧେଇକି ଖାଉଛ, ଆମେ ଜାଣିଛୁ। ଆଉ ତମେ ଆସିକି ଗାଧେଇଲ, କିନ୍ତୁ ନ ଗାଧେଇଲା ଭଳିଆ ଲାଗୁଛ।
ଆଉ ଟିକେ ଆମ୍ବ କାଟିବା କଥା ନୁହଁ, ମୁଁ ଖାଇଥାନ୍ତି।
ସତ ନା କ'ଣ? ଆଉ ଆର୍ୟନକୁ ମୁଁ ଖୁଆଇ ଦେଇଛି, ଆର୍ୟନ ତାର ମୋବାଇଲ ଦେଖୁଛି। ମୁଁ ଖାଲି ଏକା ଗାଧେଇଲା ଭଳିଆ ଦେଖାଯାଉଛି।
ଆମେ ନ ଗାଧେଇଲା ଭଳିଆ ଦେଖାଯାଉଛୁ।
ୟେସ୍, ତମେ ନ ଗାଧେଇଲା ଭଳିଆ ଦେଖାଯାଉଛ।
ଦିଅ, ଏଇଟା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଏବେ ଟାଇମ୍ ହେଉଛି 3ଟା, ଆମେ ଏବେ ଖାଇବୁ। ଗୁଡୁ ଆଜିକାଲି ବହୁତ ଲେଟ୍ରେ ଏଥିପାଇଁ ଗାଧଉଛି କି ବହୁତ ଗରମ ହେଉଛି। ଆମର ଯେହେତୁ ଉପର ଘର, ବହୁତ ଗରମ ହେଉଛି ଆମକୁ, ଆମେ ଆଡ଼ଜଷ୍ଟ କରିଦେଉଛୁ। ମୁଁ ସନ୍ଧ୍ୟାବେଳେ ଗାଧେଇ ଧୂପ ଦେଲାବେଳେ, କିନ୍ତୁ ଗୁଡୁ ତାର ଗାଧେଇକି ଟ୍ୟୁସନ୍ ଯିବ ନା କ'ଣ? ଏବେ ବହୁତ ଖେଳୁଛି 4ଟା ବେଳେ ଯାଇକି, ସେଥିପାଇଁ ସେ କଳା ଦେଖାଗଲାଣି।
ତ ପିଟିବାର କଣ ଅଛି?
ଆରମ୍ଭ କର।
ସମସ୍ତେ ଆସିଲା ଏମିତି କେମିତି? ସୋମୁକୁ ହସିବାକୁ ହେଲେ ସେ ସବୁବେଳେ ଏମିତି ଆସନ୍ତି, ସେଥିପାଇଁ କହିଲି। ଏଇଟା ଆମ ଘରେ ଆମେ ସବୁବେଳେ ସେଇଟା କରୁ, ମାନେ ହସିବା କଥା ଉଠିଲେ ମୁଁ ଏମିତି କରେ, ସେ ବି ଏମିତି କରନ୍ତି। ହଉ ଫ୍ରେଣ୍ଡସ୍, ଆମେ ଖାଇକି କଥା ହେଉଛୁ, ଆପଣମାନେ ବି ଖାଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ପକୁଡ଼ି ବନେଇ ଦେଉଛି। ଏଇଟା ଆକ୍ଚୁଆଲି କାଲି ଯେଉଁ ଦିଦି ଆସିଥିଲେ, ମଧୁ ଦିଦି, ତ ତାଙ୍କ ପାଇଁ ଫେଣ୍ଟିଥିଲି। ସିଏ ମନା କଲେ, କହିଲେ ନାଇଁ ସିଲା ଖରାପ ହେବନି, ଆଉ ମୁଁ ଖାଇବିନି, ଖାଲି ବାସ୍ ଟିକେ ଥଣ୍ଡା ପିଇଥିଲେ, ଆଉ କିଛି ଖାଇଲେନି କି କିଛି ନାହିଁ। ତ ସେଇଟା ଥିଲା ଫ୍ରିଜ୍ରେ, ମୁଁ ଏବେ ପକୁଡ଼ି ବନେଇ ଦେଉଛି। ସୋମୁକୁ ଦେଇଛି, ଆଉ ବାକି ଗୋଟେ ଥର ବସେଇଛି। ଆଉ ସୋମୁ ଗୁଡୁ ପଳେଇଲା ଟ୍ୟୁସନ୍, ଆଉ ଆର୍ୟନ ତାର ସେଠି ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଲୁଣ ପଡ଼ିନି, କିଛି ଲୁଣ ପଡ଼ିନି, ଜମା ବି ଲୁଣ ପଡ଼ିନି ସତ। ଆସୁନ, ସସ୍ ଦେବି, ଜଣା ପଡ଼ିନି, ଟମାଟୋ ଚିଲି ସସ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କହୁଛନ୍ତି ସେଥିରେ ଲୁଣ ପଡ଼ିନି। କାଢୁନ, ଫ୍ରିଜ୍ରୁ କାଢ଼ ନା ଖାଇବୁ ଆର୍ୟନ କାକିକି।
କାଟିଛି।
କ'ଣଟା ସବୁ ଦେଖୁଛି? ଭୂତ ଫୂତ ଗୁଡ଼ା ଖାଲି ଦେଖୁଛି ଛୁଆ। କ'ଣ କହୁଛ? ତ ଫ୍ରେଣ୍ଡସ୍, ଧୂପ ଦିଆହେଇନି, ଦେଖନ୍ତୁ ବାହାରେ ସନ୍ଧ୍ୟା ହେଇନି। ଫ୍ରେଣ୍ଡସ୍, ଗୁଡୁ ଟ୍ୟୁସନ୍ ଆସିଲା ପରେ ଏଇଠି ମୁଁ ଖାଇବା ଟିକେ ନେଇ ଆସିଛି ଆଉ ଚାହା କରିକି ନେଇ ଆସିଛି। ସୋମୁ ତ ପଳେଇଲେ ତାଙ୍କର ଦୋକାନ, ଟିକେ ନାକୁ ଖାଇକି। ଆଉ ଆର୍ୟନ ଏଇଠି, ଦିଦି ଟିକେ ଆଜି ଯାଇନି, କହିଲି ଯିବ ବୋଲି, କିନ୍ତୁ ସେ ଯାଇନି। କ'ଣ କହିବୁ ଧନ? କିଛି କହିବୁନୁ? ହୁଁ, କ'ଣ କହୁନୁ?
ପାଣି ଚିଲି ସସ୍ ବେଶୀ ପଳେଇ ଆସିଲା।
ହୁଁ।
ଚିଲି ସସ୍ ବେଶୀ ପଳେଇ ଆସିଲା।
ତୁ ଟମାଟୋ ସସ୍ ଖାଉନୁ, ତୁ ଚିଲି ସସ୍ କ'ଣ ପାଇଁ ଖାଉଥିଲୁ କି?
ବେଶୀ।
ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇଦେଲି ଆଉ ଟିକେ ଗାଧେଇକି ବି ନାଇଟ୍ ଫାଇଟ୍ ସବୁ ଚେଞ୍ଜ କରିଦେଇଛି। ଏମିତିଆ କଥା। ରାତିରେ ରୋଷେଇ ସେମିତି କିଛି ନାହିଁ, ଡାଲି ଅଛି, ଅଣ୍ଡା ଫଣ୍ଡା ଆଣିକି କ'ଣ କରିଦେବା ଆଉ ଖାଇଦେବା ଆଉ ନା କ'ଣ? ନା କ'ଣ? ଆଡ଼ଜଷ୍ଟ କରିବା ସବୁ ଜଣା ଆମ ପିଲାମାନଙ୍କୁ। ହୁଁ, ଖାଇବାକୁ ନ ଡାକିଲେ ବି ଆହୁରି ଭଲ, ହଁ ନା ନାଇଁ?
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ପକୁଡ଼ି ଆଉ ଚାହା ଖାଇବେ। କ'ଣ ଆଉ? ମୋତେ ଗୋଟେ ଗେଲୁ ବାବା, ମୋତେ ଗୋଟେ ଗେଲୁ।
କୁହ, ମତେ ଗେଲୁ କୁହ।
ଏମିତି ଗେଲୁ। ପିଲାଟା ପୁରା ଝଡ଼ିଗଲା।
ଆଉ ଗେଲୁ ନାହିଁ।
ବାବା, ଆଉ ଗେଲୁ ନାହିଁ। ତୁ କ'ଣ ଖାଇଛୁ ଧନ, କହିଦେଲୁ। ଆକ୍ଚୁଆଲି ଫ୍ରେଣ୍ଡ, ସେଇଟା ମୋର ସକାଳର ଚାହା। ସକାଳେ ଟିକେ ଅଧିକ ଚାହା ବନେଇ ଦେଇଥିଲି, ସେଇ ଚାହାଟା ଥିଲା, ସେଇଟା ମୁଁ ପିଇ ଦେଉଛି ଏବେ। ଆଉ ଏବେ ଚାହା ବନେଇନି। କାହିଁକି ବିକଳିଆ ମୁହଁ ତମକୁ? ଖାଇବା ବାଢ଼ିଆ ଭିତରେ ସମସ୍ତେ ଢୁଳେଇବେ। ତ ଫ୍ରେଣ୍ଡ ସବୁ, ମୁଁ ଆଣିଥିଲେ କ'ଣ ଏଇଟା?
ଚଣା।
ଚଣା।
ଚଣା ମସଲା।
ଆଉ ଏଇ ଆମ୍ବଟା ଗୋଟା ମାନେ ଖାଇଲେ ଭଲ ଲାଗିବ, ଛୋଟ ଆମ୍ବଟା। ଟମାଟୋ, ବାଇଗଣ। ଆଉ ଏଇଟା ହେଉଛି ସକାଳର ଡାଲି ଆଉ ଆମ ତିନି ଜଣଙ୍କର ଭାତ ଗୋଟେ ବେଲାରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଗୋଟେ ବେଲାରେ ସାଙ୍ଗ ହେଇକି। ଆର୍ଯ୍ୟନ ତ ତାର ଖାଇସାରିଛି ଆଉ ଆମେ ଏବେ ଖାଇବା ନା କ'ଣ ଗୁଡୁ? ତ ଆପଣମାନେ କେହି କିଛି ଭାବନ୍ତୁନି, ଆମେ ରାତିରେ ସବୁବେଳେ ଏମିତି ହିଁ ଖାଉ। ସବୁଦିନ ନାଇଁ ମାନେ ନାଇଁ ଯେ କିଛି ଭଲ ନାଇଁ କି। କାଲି ଯେମିତି ରୁଟି କ୍ଷୀର ଖିଆ ହେଇଥିଲା, ସେମିତି ଆଜି ପଖାଳ, କାଲିକି ପୁଣି ଦେଖିବା କ'ଣ, ଏଇଭଳିଆ। ଆଉ ଆମର ସେମିତି ନାହିଁ ଯେ ରୁଟି କି ଏଇଟା ସେଇଟା, ସେମିତି କିଛି ନାହିଁ। ଯାହା ମିଳିଲା ଯେଉଁଦିନ ଖାଇଦେବା କଥା। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଖାଇବେ। ଆଉ କ'ଣ କହିବି, ଆମେ ଯାଉଛୁ ଏବେ ଖାଇବୁ। ଖାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। କ'ଣ ହେଲା ମା? ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଗୁଡୁ କେତେ ନିଜ ଯେ ଖାଇକି ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ିଲା, ତାର ମାନେ ଆଉ ନାହିଁ। ଆଉ ଆର୍ୟନ ତାର ଶୋଇନି, ଶୋଇବ ଏବେ। ଆଉ କ'ଣ କହିବି, ଆସିକି ଟାଇମ୍ ହେଲାଣି 12ଟା 5, ମାନେ ମର୍ଣ୍ଣିଂ କହିଲେ ଚଳେ। କାଲି ସୋମୁ ଦୋକାନ ଯିବେନି, ରାସନ ଆଣିବାକୁ ଯିବେ। ଯେମିତି କହିଥିଲି, ହେବ ଯଦି ଟିକେ ମାର୍କେଟ ଯିବୁ ଆମେ କାଲି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all.